ତ hello friends, welcome to our new vlogs. ତ ଏବେ ତ ଆପଣମାନେ ଚାଲିଛି, ଆପଣମାନେ ଜାଣିଥିବେ ତ ହକି ବିଶ୍ୱକପ୍, ଯେଉଁଟାକି ଆମର ରାଉରକେଲା ଆଉ ଭୁବନେଶ୍ୱରରେ ବି ଅନୁଷ୍ଠିତ ହେଉଛି। ତ ସେଥିପାଇଁ ଆମ ସାଙ୍ଗମାନେ ସବୁ ମିଶିକି ଗୋଟେ ବଢ଼ିଆ ପ୍ରୋଜେକ୍ଟ ବନେଇଛୁ କଲେଜ ଥ୍ରୁରୁ, ଯେଉଁଟାକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କେଉଁ ଷ୍ଟାଡ଼ିୟମଟା ବି ସେଇଟା ଆପଣ ଦେଖିବେ ଆଉ କେମିତି ଲାଗିଲା ଆମ ପ୍ରୋଜେକ୍ଟଟି କମେଣ୍ଟରେ ଜଣେଇବେ। ତ ଏବେ କିନ୍ତୁ ମୁଁ ଯାଉଛି ଟିକେ କଲେଜ ବାହାରକୁ, ଟିକେ ଅଛି କମ୍ପ୍ୟୁଟରରେ କାମ। ତ ଆଗେ କମ୍ପ୍ୟୁଟର କାମ ସାରିକି ଆସିବା, ତାପରେ ପ୍ରୋଜେକ୍ଟକୁ ଦେଖିବା। ତ ଚାଲନ୍ତୁ, ଆଗେ ବିନା ଟାଇମ୍ ୱେଷ୍ଟ ନ କରିକି ଯିବା ବାହାରକୁ। ତ ଆମ କଲେଜରେ ବି ଆଜି ଆନୁଆଲ୍ ସ୍ପୋର୍ଟସ୍ ହେଉଛି, ଯେଉଁଟାକି 2 ଦିନ ହେଲାଣି, କାଲି ହେଉଥିଲା, ଆଜି ବି ହେଉଛି। ତ ସେଠି ବି ଯିବା, ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ସବୁ କାମ ସରିଯାଇଛି। ତ ଏବେ ଡାଇରେକ୍ଟ ଯାଉଛି ହଷ୍ଟେଲକୁ, ଆପଣମାନଙ୍କୁ ଦେଖାଉଛି ପ୍ରୋଜେକ୍ଟ କେମିତି ହେଇଛି। ଆସୁ ଆସୁ ଗୋଟେ ଟିଫିନ୍ଟେ ମିଳିଯାଇଛି। ଆମର କଲେଜରେ ସ୍ପୋର୍ଟସ୍ ହେଉଛି, ତ ସମସ୍ତଙ୍କୁ ଗୋଟେ ଗୋଟେ ଟିଫିନ୍ ଦିଆହେଉଛି। ଆଉ ସିଙ୍ଗଡ଼ା, ବରା ଆଉ ଚପ୍, ମିଠା ଗୋଟେ। ଆଉ ତ ଆଗେ ଖାଇଦେବା, ତାପରେ ଯିବା ଦେଖିବା ପ୍ରୋଜେକ୍ଟଟା। ତ ଏବେ ଚାଲନ୍ତୁ ଯିବା ଆଉ ପ୍ରୋଜେକ୍ଟକୁ ଦେଖିବା। ତ କେମିତି ହେଇଛି ଆପଣମାନେ କିନ୍ତୁ କମେଣ୍ଟ କରି ଜଣେଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ। ଆଉ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ପ୍ରୋଜେକ୍ଟଟିକୁ ଦେଖିବା। ଆଉ
ତ ଏଇ ପ୍ରୋଜେକ୍ଟକୁ ତ ଦେଖିଲେ। ତ ଏଇ ଷ୍ଟାଡ଼ିୟମଟି ହେଉଛି Birsa Munda International Hockey Stadium, Rourkela.
ତ ପ୍ରୋଜେକ୍ଟ କେମିତି ଲାଗିଲା ତ ମୁଁ ଆପଣମାନଙ୍କୁ ତ କହିଲି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ବହୁତ ମିଶିକି ରାତି ଅଧା ଅନିଦ୍ରା ହେଇକି କରାହେଇଛି ପ୍ରୋଜେକ୍ଟଟି। ଏବେ ଚାଲନ୍ତୁ ଆମେ ଯିବା ତଳକୁ, ଆଉ ସ୍ପୋର୍ଟସ୍ ହେଉଛି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ସାର୍ ମ୍ୟାମ୍ଙ୍କର ବି ହେଉଛି ସ୍ପୋର୍ଟସ୍, ମାନେ ରନିଂ ହେଉଛି, ତ ଯାଇ ଦେଖିବା। ଆଉ ଗୋଟେ କଥା, ଆଜି ରାତିରେ ବି ଆମର ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି ରାତିରେ, କାହିଁକିନା ହକି ଯେଉଁ ହେଉଛି ତ ତାର ପ୍ରୋଜେକ୍ଟ ସବୁ ଲାଗିଛି, ହକି ଦେଖିବୁ ଆମେ। ତ ତାକୁ ବି ସେୟାର କରିବି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ତ ମ୍ୟାମ୍ ମାନଙ୍କର ଏଠି ହେବ 100 ମିଟର ରନିଂ କମ୍ପିଟିସନଟା।
ସାର୍ ଭଲ ଆଙ୍କରିଂ କରୁଛନ୍ତି। ମ୍ୟାମ୍ଙ୍କର ହେଲା ଆଉ ଦୌଡ଼ାଟା।
ଜୋରଦାର ତାଳି, ଜୋରଦାର ତାଳି।
ବାସ୍, ବାସ୍, ବାସ୍।
Hours later.
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ ହକି ଇନଗ୍ରେସନ୍ ଦେଖିବା ପାଇଁ। ଦେଖିବା ହକି ଇନଗ୍ରେସନ୍ ଆରମ୍ଭ ହେଇଛି ନା ନାହିଁ। ତ ଚାଲନ୍ତୁ ଯାଇକି ଦେଖିବା। ହେଇଗଲା ହକି ପ୍ରୋଗ୍ରାମ ଏବେ ଷ୍ଟାର୍ଟ ଆଉ।
The Honorable Prime Minister and the central government for all its support. Odisha ରେ ଇଣ୍ଟରନ୍ୟାସନାଲ ମେନ୍ସ ହକି ହେଉଛି, ଆପଣମାନେ ଖୁସି ତ? ଓଡ଼ିଶାରେ କଟକରେ ଇନॉग्ରେशन ସେରେମନି ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆମେ ତାହେଲେ ଖୁସି।
Are we ready to see the exciting games? Are we ready to welcome the world teams? Are we going to create the history? Then let's celebrate and create the history. Thank you. Jai Hind, Jai Odisha.
कल गया यार। निकी, पता है, वो जो मेरे पड़ोस में रहती है, वो बड़ी एक्साइटेड हो गई और मेरे पीछे चाकू लेके दौड़ने लग गई यार।
क्यों?
छुरी, छुरी, हाँ।
क्यों?
अरे यार, निकी को एक्चुअली मैंने देखा, मेरे मुंह से एकदम से गाना निकल गया, दिल चीर के देख तेरा ही नाम होगा। वो सही में मेरा दिल चीरने के लिए चाकू लेके दौड़ने लग गई यार। मैं मतलब गड़बड़ हो जाती।
मनीष यार, शायद वो भूल गई थी कि आजकल हर किसी के दिल में निकी नहीं, सिर्फ हॉकी है, क्योंकि हॉकी है दिल मेरा।
यार, एब्सोल्युटली, वही तो। आजकल हर कोई एक ही धुन और एक ही गाना गुनगुना रहा है और वो है हॉकी है दिल मेरा, the Hockey World Cup 2023 song. And for the first time the world will witness the magic of the Hockey World Cup song performed live by not one but many mystical singers from Hollywood and Bollywood. Sriram Chandra, Amit Mishra, Antara Mitra, Nakash Aziz, Shalmali Kholgade, Neeti Mohan, Benny Dayal, Lisa Mishra and Namita Milkha.
The song has been composed by a magician who is known in the music industry to blend Indian classical with Western music.
ଆପଣଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Next video.